ଆଜି ଆମର ଭାରତୀୟ ଜନତା ପାର୍ଟି ଆଉ କଟକ ସଦରବାସୀମାନଙ୍କର ଗୋଟିଏ ବନ୍ଧୁ ମିଳନ କରାଯାଉଛି, ଯେ ବର୍ଷକୁ ଥରେ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆଜି ଦିନରେ, ଆଜି ଯାହାକି ବର୍ଷ ଶେଷ ହେଉଛି 2025, ସେଥିପାଇଁ ସମସ୍ତଙ୍କୁ ଏଇ 42 ମୌଜା ବଳିବାମନ ପୀଠରେ ସମସ୍ତ ଏକଜୁଟ ହେଇକିନି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି।
ଭାଇ, ବଳିପୀଠକୁ ଆସିବା ପାଇଁ ଟିକେ ପକ୍କା ସଡ଼କ ନାହିଁ, କ'ଣ କହିବେ?
ବଳିବାମନ ପୀଠକୁ ଅଲରେଡ଼ି ପ୍ରୋଜେକ୍ଟ ବସିଯାଇଛି ଆଜ୍ଞା, ଟେଣ୍ଡର ଫ୍ଲୋଟିଂ ଚାଲିଛି। ନିଶ୍ଚୟ ଆଉ 2 ମାସ ପରେ କାମ ଷ୍ଟାର୍ଟ ହେଇଯିବ, ରୋଡ଼ ସହିତ ବ୍ରିଜ୍ ବି କାର୍ଯ୍ୟକ୍ରମ।
ଆଚ୍ଛା, ଏଠି କାର୍ଯ୍ୟକ୍ରମ କ'ଣ କ'ଣ ଆଜି ଅଛି?
ଆଜି କାର୍ଯ୍ୟକ୍ରମ କଲଚରାଲ ଆକ୍ଟିଭିଟି ଅଛି, ମ୍ୟୁଜିକ୍ ଅଛି, ଆଉ ମଧ୍ୟ ଲଞ୍ଚ ବ୍ୟବସ୍ଥା ହେଇଛି ସମସ୍ତ।
କିନ୍ତୁ ଆଜି ସେଇ ପବିତ୍ର ପୀଠରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ସମସ୍ତଙ୍କ ମନରେ ଥିବା କ୍ଷୋଭକୁ ସମସ୍ତେ ଥୋଇ ଦେଇ ସମସ୍ତେ ଆଜି ଏକାକାର ହେଇଛନ୍ତି ଏ ସଂଗଠନକୁ।
ତାଙ୍କଠୁ ଅନେକ କିଛି ଆଶା କରି ଆଶା ପରିଣତ ଆମର ହେଇଛି। କଟକ ସଦର ୟଙ୍ଗ ଯୁବ ବିଧାୟକ, କଟକ ସଦର ୟଙ୍ଗ ଯୁବ ବିଧାୟକ ଇଞ୍ଜିନିୟର ପବନ ପୁତ୍ର ହନୁମାନ କି ଲଙ୍କାପତି। ଆହୁରି ଆନନ୍ଦିତ ଲାଗିବ, ପ୍ରଫୁଲ୍ଲିତ ଲାଗିବ। ସଙ୍ଗୀତର ମାଧ୍ୟମରେ, ସ୍ୱର ସଙ୍ଗୀତରେ ଆପଣଙ୍କ ହୃଦୟକୁ ଆମେ ସ୍ପର୍ଶ କରିପାରିବୁ ଏବଂ ଏ ବନ୍ଧୁ ମିଳନର ଗୋଟେ ମହତ୍ଵ କିଛି ଅଲଗା ହେଇପାରିବ। ତେଣୁକରି ସମସ୍ତଙ୍କୁ ନିବେଦନ କରିବୁ, ଆସି ନିଜ ନିଜର ସ୍ଥାନ ଗ୍ରହଣ। ଆଉ ଖରା ଟିକେ କାଟୁଛି, କାଟୁ। ଯେତେ ଖରା ଖାଇବେ ସେତେ ରୋଗ ଦୂରେଇ ଯିବ। ଏଇଟା ମୁଁ ନିଜେ ଅଙ୍ଗେ ନିଭଉଛି, କାହିଁକି ନା ଆଜି ପର୍ଯ୍ୟନ୍ତ ମେଡିସିନ ମୁଁ ଖାଇନାହିଁ କି ମେଡିସିନ ଖାଏ ନାହିଁ। କେବଳ ପ୍ରାକୃତିକ ଜିନିଷରେ ମଣିଷ ବଞ୍ଚିବାକୁ ଚେଷ୍ଟା କଲେ କେବେ ରୋଗ ବୈରାଗ ହବ ନାହିଁ। ଯିଏ ପ୍ରାକୃତିକ ଜିନିଷକୁ ଭୁଲିଯାଏ, ସିଏ ଧୀରେ ଧୀରେ ମେଡିକାଲ ଆଡ଼ିକି ପଳେଇଯାଏ। ତେଣୁକରି ଆପଣମାନଙ୍କୁ ନିବେଦନ, ଆପଣ ସକଳ ଆଧାର, ଯାହାଙ୍କ ପ୍ରଚ ଦୟାରେ ଏ ମଣିଷ ଅତି ସୁନ୍ଦର ଆରୋଗ୍ୟ ହେଇପାରେ, ଯିଏ ସମସ୍ତଙ୍କୁ ସବୁବେଳେ ଆଲୋକ ଦିଅନ୍ତି, ତାଙ୍କ ଆଲୋକରେ ଟିକେ ବସିବା। ତାଙ୍କ ଛାଇ, ଛାଇ କହିଲେ ଛାୟା, ତାଙ୍କରି ସ୍ତ୍ରୀ, ଆପଣ ତାଙ୍କ ତଳେ ରହୁଛନ୍ତି। ଟିକେ ଆଗକୁ ପଳେଇ ଆସନ୍ତୁ ଭାଇମାନେ, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ଶନି ମଧ୍ୟ ତାଙ୍କର ପୁତ୍ର, ଯମ ମଧ୍ୟ ତାଙ୍କର ପୁତ୍ର ଏବଂ ହନୁମାନଙ୍କର ଗୁରୁ, ସଂସାରର ଆଲୋକ ଦେବତା। ତାଙ୍କ ଆଲୋକ ଟିକେ ନବା ନାହିଁ, ତାଙ୍କୁ ଟିକେ ଖରା ଟିକେ ଖାଇବା ନାହିଁ? ଆପଣମାନେ ଛାଇରେ।
ଆଜି ଆମର ଭାରତୀୟ ଜନତା ପାର୍ଟି ଆଉ କଟକ ସଦରବାସୀମାନଙ୍କର ଗୋଟିଏ ବନ୍ଧୁ ମିଳନ କରାଯାଉଛି, ଯେ ବର୍ଷକୁ ଥରେ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆଜି ଦିନରେ, ଆଜି ଯାହାକି ବର୍ଷ ଶେଷ ହେଉଛି 2025, ସେଥିପାଇଁ ସମସ୍ତଙ୍କୁ ଏଇ 42 ମୌଜା ବଳିବାମନ ପୀଠରେ ସମସ୍ତ ଏକଜୁଟ ହେଇକିନି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି।
ଭାଇ, ବଳିପୀଠକୁ ଆସିବା ପାଇଁ ଟିକେ ପକ୍କା ସଡ଼କ ନାହିଁ, କ'ଣ କହିବେ?
ବଳିବାମନ ପୀଠକୁ ଅଲରେଡ଼ି ପ୍ରୋଜେକ୍ଟ ବସିଯାଇଛି ଆଜ୍ଞା, ଟେଣ୍ଡର ଫ୍ଲୋଟିଂ ଚାଲିଛି। ନିଶ୍ଚୟ ଆଉ 2 ମାସ ପରେ କାମ ଷ୍ଟାର୍ଟ ହେଇଯିବ, ରୋଡ଼ ସହିତ ବ୍ରିଜ୍ ବି କାର୍ଯ୍ୟକ୍ରମ।
ଆଚ୍ଛା, ଏଠି କାର୍ଯ୍ୟକ୍ରମ କ'ଣ କ'ଣ ଆଜି ଅଛି?
ଆଜି କାର୍ଯ୍ୟକ୍ରମ କଲଚରାଲ ଆକ୍ଟିଭିଟି ଅଛି, ମ୍ୟୁଜିକ୍ ଅଛି, ଆଉ ମଧ୍ୟ ଲଞ୍ଚ ବ୍ୟବସ୍ଥା ହେଇଛି ସମସ୍ତ।
ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଛି, ବନ୍ଧୁ ମିଳନ। ତ ସମସ୍ତ ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା ଯେ ବନ୍ଧୁମାନେ ବହୁତ କମ୍ ସମୟ ପାଇଁ ଏକାଠି ହୁଅନ୍ତି, ହଁ କି ନାହିଁ? ତ ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି, ଯାହାଙ୍କ ଦ୍ୱାରା ଏ ପ୍ରୟାସଟି ହେଇଛି, ମୁଁ ଚାହିଁବି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଟିକେ ହଉ। ଧନ୍ୟବାଦ।